ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷରେ ସମସ୍ତେ କେକ୍ ବନେଇଥାନ୍ତି, ସେଥିଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଆଉ ହେଲ୍ଦି କେକ୍ ରେସିପି ନେଇକି ଆସିଛି। ଆକୁ ଆମେ ମାଣ୍ଡିଆରୁ ବନେଇବା। ନର୍ମାଲି ପିଲାମାନେ ମାଣ୍ଡିଆ ଖାଇବାକୁ ପସନ୍ଦ କରିନଥାନ୍ତି, ତ ସେଥିପାଇଁ ଏମିତି କିଛି ୟୁନିକ୍ ବନେଇକି ଦେଲେ ସେ ବହୁତ ଖୁସିର ସହିତ ଖାଇଥାନ୍ତି। ଯଦି ଆପଣମାନଙ୍କୁ ମୋର ଏଇ କେକ୍ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଗୋଟେ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ କେକ୍ରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଛି। ମୁଁ ତାକୁ ୟୁଜ୍ କରିବା ପୂର୍ବରୁ ଏମିତି ତାକୁ ଟିକେ ଡ୍ରାଏ ରୋଷ୍ଟ କରିନେଉଛି। ଏଇଟା ଆପଣମାନେ କଞ୍ଚା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇଟା ଡ୍ରାଏ ରୋଷ୍ଟ କରିନେଲେ ଏଇଟା ବହୁତ ଟେଷ୍ଟ ଲାଗିଥାଏ କେକ୍ରେ। ମୁଁ ଅଳ୍ପ ଟିକେ କାଜୁ ଆଉ ଅଳ୍ପ ଟିକେ ପିସ୍ତାକୁ ଏମିତି ତାକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଏମିତି ଦେଖନ୍ତୁ, ମୋର ଏବେ ଏଇଟା ରୋଷ୍ଟ ହେଇଗଲାଣି। ଆକୁ ଏବେ ବାହାର କରିନେବା ଏବଂ ଥଣ୍ଡା କରିନେବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ କପ୍ ମାଣ୍ଡିଆ ଚୁନା ନେଇଛି। ଏଇ ମାଣ୍ଡିଆ ଚୁନା ମାର୍କେଟରେ ଆରାମସେ ମିଳିଯାଇଥାଏ। ଯେକୌଣସି ଗ୍ରୋସରୀ ଦୋକାନରେ ବି ଆପଣମାନଙ୍କୁ ଏଇଟା ମିଳିଯିବ। ମୁଁ ସବୁ ଜିନିଷ ଏଇ କେକ୍ ପାଇଁ ଏଇ କପ୍ରେ ହିଁ ମେଜର କରିକି ନେବି। ବର୍ତ୍ତମାନ ଏଥିରେ ଏଇ ସେମ୍ କପ୍ରେ ମୁଁ ହାଫ୍ କପ୍ ଅଟା ନେଉଛି। ଆପଣମାନେ ଏଇ ଅଟା ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ମୁଁ ଆକୁ ଟିକେ ହେଲ୍ଦି ବନେଇବା ପାଇଁ ଏଠି ଅଟା ୟୁଜ୍ କରିଛି। ବର୍ତ୍ତମାନ ଏଥିରେ ମୁଁ ହାଫ୍ କପ୍ ମିଲ୍କ ପାଉଡ଼ରକୁ ଆଡ଼୍ କରିନେଉଛି। ଆପଣମାନେ ୟା ଜାଗାରେ କଣ୍ଡେନ୍ସ ମିଲ୍କ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ନର୍ମାଲି ଆମର ସମସ୍ତଙ୍କ ଘରେ ମିଲ୍କ ପାଉଡ଼ର ଆଭେଲ୍ ଥାଏ, ତ ମୁଁ ସେଥିପାଇଁ ଏଇଟାକୁ ଆଡ଼୍ କରିନେଉଛି। ଏବେ ଚିନି ମୁଁ 3 ଟେବଲ୍ ସ୍ପୁନ୍ ଆଡ଼୍ କରୁଛି, ହାଫ୍ କପ୍ରୁ ଟିକେ କମ୍, କାହିଁକିନା ମୁଁ ମିଲ୍କ ପାଉଡ଼ର ଏଠି ଆଡ଼୍ କରିଛି, ତ ମିଠାର ମାତ୍ରା ଏଠି ମୁଁ ଟିକେ କମ୍ ରଖିଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ମିଠାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏଇ କେକ୍କୁ ଆହୁରି ହେଲ୍ଦି ବନେଇବା ପାଇଁ ଆପଣମାନେ ଏଠି ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଯଦି ୟୁଜ୍ କରନ୍ତି, ତାହେଲେ ଗୁଡ଼କୁ କ୍ୟାରାମେଲାଇଜ୍ କରିକି ଏଠି ୟୁଜ୍ କରିବେ। ପିଲାମାନଙ୍କୁ ଚକୋଲେଟ୍ ଫ୍ଲେଭର ବହୁତ ପସନ୍ଦ ଆସିଥାଏ, ସେଥିପାଇଁ 1 ଟେବଲ୍ ସ୍ପୁନ୍ କୋକୋଆ ପାଉଡ଼ରକୁ ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ୟା ଜାଗାରେ ଗୁଜୁରାତିକୁ ମଧ୍ୟ ଆଡ଼୍ କରିପାରିବେ। 2 ଟି ସ୍ପୁନ୍ ଏଠି ବେକିଂ ପାଉଡ଼ର ଆଡ଼୍ କରୁଛି। ତା ସହିତ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ାକୁ ଆଡ଼୍ କରିନେଇ ଆମେ ୟାକୁ ଭଲରେ ଏମିତି ମିଶାଇ ନେବା। ପ୍ରଥମେ ଏମିତି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଭଲରେ ମିଶାଇ ନେଲେ ଆମର ଏଇ କେକ୍ ପ୍ରିପାରେସନ୍ ପାଇଁ ବହୁତ ଭଲ ହେଇଥାଏ। ଏବେ ଆସନ୍ତୁ ଆମେ ଗୋଟେ କଡ଼େଇକୁ ପ୍ରିହିଟ୍ କରିନେବା। ମୁଁ 200 ଗ୍ରାମ ପାଖାପାଖି ଏଠି ଲୁଣକୁ ଦେଇଦେଇଛି। ତା ଦେହରେ ଗୋଟେ ଷ୍ଟାଣ୍ଡକୁ ରଖି ନେଇକି ଆକୁ କଭର୍ କରିନେବା ଏବଂ 10 ମିନିଟ୍ ପୂର୍ବରୁ ଆମେ ଆକୁ ଟିକେ ପ୍ରିହିଟ୍ କରିନେବା। ଏବେ ଆମେ କେକ୍ ଟିନ୍କୁ ପ୍ରିପେୟାର କରିନେବା। ସେଥିପାଇଁ ମୁଁ 1 ଟେବଲ୍ ସ୍ପୁନ୍ ଏଠି ତେଲକୁ ପକାଇ ନେଇକି ଏଇଟା ଏମିତି ଚାରିପଟକୁ ସ୍ପ୍ରେଡ୍ କରିନେଉଛି। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଆହୁରି ହେଲ୍ଦି କେକ୍ ମଧ୍ୟ ଅପଲୋଡ଼ ଅଛି, ଯେମିତିକି ବିଟରୁଟ୍ କେକ୍, ଅରେଞ୍ଜ କେକ୍। ଆପଣମାନଙ୍କୁ ଏଗୁଡ଼ିକର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଏଥିରେ ମୁଁ ୟାରି ସେପ୍ର ଗୋଟେ ବଟର ପେପରକୁ କାଟି ନେଇଥିଲି, ସେଇଟାକୁ ଲଗାଇ ନେଉଛି। ଆପଣମାନେ ୟା ଜାଗାରେ ଅଟା କି ମଇଦା ପକାଇକି ମଧ୍ୟ ଏଇ କେକ୍ ଟିନ୍କୁ ପ୍ରିପେୟାର କରିପାରିବେ। ବଟର ପେପରରେ ଆଉ ହାଫ୍ ଟି ସ୍ପୁନ୍ ତେଲକୁ ପକାଇ ନେଇକି ମୁଁ ଏମିତି ଚାରିପଟକୁ ସ୍ପ୍ରେଡ୍ କରିନେଇଛି। ଏଇଟା ଆମର ଏବେ ରେଡ଼ି ହେଇଗଲା। ଆକୁ ଏବେ ସାଇଡ଼୍ କରିନେବା। ଏବେ ଆମେ ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ପ୍ରିପେୟାର କରିକି ରଖିଥିଲେ, ତା ଦେହରେ ମୁଁ ଏଇ ସେମ୍ କପ୍ରେ ହାଫ୍ କପ୍ ତେଲକୁ ପକାଇ ନେଉଛି। ଗୋଟେ କପ୍ କ୍ଷୀର ନେଇଛି। କେତେ କ୍ଷୀର ଲାଗିବ ମୁଁ ଆପଣମାନଙ୍କୁ ପରେ ଦେଖାଇ ନେଉଛି। ୟାକୁ ଏମିତି ଧୀରେ ଧୀରେ କରିକି ଆଡ଼୍ କରିକି ଆମେ ଗୋଟେ ବ୍ୟାଟର ପ୍ରିପେୟାର କରିନେବା। ଯଦି ଆପଣମାନଙ୍କୁ ମୋର ଏଇ କେକ୍ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଠି ଆମର ଫୁଲ୍ ଗୋଟେ କପ୍ କ୍ଷୀର ଲାଗିଯାଇଛି। ଗୋଟେ କପ୍ କ୍ଷୀରରେ ଦେଖନ୍ତୁ, ଆମର ବ୍ୟାଟରର ଥିକନେସ୍ ପୁରା ଏମିତି ପରଫେକ୍ଟ ରହିଛି। ଆକୁ ଆମେ ଲମ୍ପସ୍ ଫ୍ରି କରିକି ମିଶାଇ ନେଲା ପରେ ଏଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ତା ସହିତ ମୁଁ ଅଳ୍ପ ଟିକେ ଟୁଟି ଫୁଟି ଏଠି ଆଡ଼୍ କରିନେଉଛି। ଟୁଟି ଫୁଟି ଆଡ଼୍ କରିବା ପୂର୍ବରୁ ତା ଦେହରେ ହାଫ୍ ଟି ସ୍ପୁନ୍ ଅଟାକୁ ପକାଇ ନେଇକି ଭଲରେ ତାକୁ ମିଶାଇ ନେବା। ଏମିତି କରିବା ଦ୍ୱାରା ଟୁଟି ଫୁଟି ଆମର କେକ୍ର ମଝିରେ ମଝିରେ ଲାଖିକି ରହିବ, ପୁରା ଏକଦମ ସେ ଯାଇକି କେକ୍ର ତଳେ ବସିଯିବନି। ଏବେ ଏଥିରେ ଗୋଟେ ପିଞ୍ଚରୁ ବି ଟିକେ କମ୍ ଲୁଣକୁ ଆଡ଼୍ କରିନେବା। ଆପଣ ମିଠା ଜିନିଷ ୟୁଜ୍ କରୁଥିଲେ ଏମିତି ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଏହାଦ୍ୱାରା କେକ୍ର ଆମର ମିଠା ବାଲାନ୍ସ ହେଇକି ରହିଥାଏ। ଏଥିରେ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସକୁ ଆଡ଼୍ କରିନେବା, ଭଲରେ ମିଶାଇ ନେବା। ଭଲରେ ମିଶାଇ ସାରିଲା ପରେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଏମିତି 2-3 ଥର ତାକୁ ଟିକେ ଟ୍ୟାପ୍ କରିନେବା। 2-3 ଥର ଆକୁ ଏମିତି ଟ୍ୟାପ୍ କରିନେବା ଦ୍ୱାରା ୟା ଭିତରୁ ଏୟାର ବବଲ୍ସ ବାହାରି ଯାଇଥାଏ, ଯାହାଫଳରେ କେକ୍ ଆମର ଭଲ ଟେକ୍ସଚରର ବନିଥାଏ। ଏବେ ଆମେ ଆକୁ 45 ମିନିଟ୍ ପାଇଁ ଏଇ ପ୍ରିହିଟ୍ କଡ଼େଇରେ କଭର୍ କରି ନେଇକି ବେକ୍ ହେବା ପାଇଁ ଛାଡ଼ିଦେବା।
ଏଇ ଦେଖନ୍ତୁ, ଏବେ ଆମର 45 ମିନିଟ୍ ହେଇଯାଇଛି। କେକ୍ ଆମର କେତେ ବଢ଼ିଆ ସେ ଫୁଲି ଆସିଛି। ବର୍ତ୍ତମାନ ଆସନ୍ତୁ, ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଠି ଟୁଥପିକ୍ ଆମର କ୍ଲିନ୍ ଆସୁଛି, ମାନେ ଏଇ କେକ୍ ଆମର ପ୍ରପରଲି ବେକ୍ ହେଇଯାଇଛି। ଏଇଟାକୁ ଆମେ ଏବେ ବାହାର କରିନେବା। ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ଏଇଟାକୁ ଡିମୋଲ୍ଡ କରିବା। ଏଇ ଦେଖନ୍ତୁ, କେକ୍ ଆମର ଭଲରେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆର ଚାରିପଟକୁ ଏମିତି ଟିକେ ବୁଲେଇ ନେବା, ଯାହାଫଳରେ କେକ୍ ଏଇଟା ଆମର ଆରାମସେ ବାହାରି ଆସିଥାଏ। କେକ୍ ଟିନ୍ରେ ଆମେ ବଟର ପେପର ଆଉ ଅଏଲ୍କୁ ଲଗେଇ ନେଇଥିଲେ, ସେଥିପାଇଁ କେକ୍ ଟିନ୍ ଆମର ବହୁତ ବଢ଼ିଆ କ୍ଲିନ୍ ଅଛି। ଏବେ ଆସନ୍ତୁ, ମୁଁ ଆକୁ ଆପଣମାନଙ୍କୁ କାଟିକି ଦେଖାଇ ନେଉଛି। ଏଇ ଦେଖନ୍ତୁ, ଆମର କେକ୍ କେତେ ସ୍ପଞ୍ଜି ହେଇକି ବନିଛି, ପୁରା ବଢ଼ିଆ ସେ। ତା ଭିତର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ଆପଣମାନଙ୍କୁ ମୋର ଏଇ କେକ୍ ରେସିପିଟି ପସନ୍ଦ ଆସିଥାଏ, ଏଇ ନ୍ୟୁ ଇୟର୍ରେ ଆପଣମାନେ ଗୋଟେ ଥରକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।